ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ହଁ ଫ୍ରେଣ୍ଡସ୍, ଆସିବାକୁ ଯାଉଛି ଏକ ନୂଆ ଫିଲ୍ମ, ଯାହାକି ଜୁନ୍ 20ରେ ରିଲିଜ୍, ଯାହାକି ଟିଜର ଆସିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମକୁ ନେଇ ଏକ ବଡ଼ ଖବର ଆସୁଛି, ଯାହାକି ସଲମାନ ଖାନ କୃଷ୍ଣ ସାର ମୃଗ ଶିକାରକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, ଯାହାକୁ ନେଇ କିଛି ଦିନ ହେଲାଣି ତାଙ୍କ ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଥିଲା। ଲଗାତାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ଧମକ ମିଳୁଛି। ସଲମାନ ଖାନ ଘର ବାହାରେ ମଧ୍ୟ ଫାୟାରିଂ ହୋଇସାରିଛି। ଏବେ ଏହାକୁ ନେଇ ଫିଲ୍ମ ତିଆରି କରାଯାଉଛି। ଉଦୟପୁର ଫାଇଲ୍ସ ତିଆରି କରିଥିବା ଅମିତ ଜାନି ଫିଲ୍ମର ନାଁ ମଧ୍ୟ ଘୋଷଣା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି କେବେ ଆସିବ, ଏହା ଷ୍ଟାରକାଷ୍ଟ କେମିତି ରହିଛି, ସବୁକିଛି ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହାର ପ୍ରଥମ ପୋଷ୍ଟର ମଧ୍ୟ ରିଲିଜ୍ ହୋଇସାରିଛି, ଯାହାକି ଜାନି ଫାୟାରଫକ୍ସ ଫିଲ୍ମ କାଲା ହିରନ୍ ଦ ବ୍ୟାଟେଲ୍ ଅଫ୍ ଲେଗେନ୍ସି ଘୋଷଣା କରିଛନ୍ତି। ଆକ୍ଚୁଆଲି ଏଇ ଫିଲ୍ମର ନାଁ ରଖାଯାଇଛି କାଲା ହିରନ୍। ତେବେ ଫ୍ରେଣ୍ଡ, ଯାହାର ପ୍ରଥମ ପୋଷ୍ଟର ସହିତ ଟିଜର ତାରିଖ ମଧ୍ୟ ଘୋଷଣା କରାଯାଇଛି। ଅମିତ ଜାନି ଏକ୍ସରେ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଫିଲ୍ମ ବିଷୟରେ କହିଛନ୍ତି କି କାଲା ହିରନ୍ the battle of legacy teaser June 20 ତାରିଖରେ ରିଲିଜ୍ କରାଯିବ। ମାନେ ଏହା ଯେଉଁ ଟ୍ରେଲର ରହିଛି ତା ଜୁନ୍ 20ରେ ଆସିବ। ଏହା ପ୍ରକୃତ ଦୁନିଆର ଆଇନଗତ ଲଢ଼େଇ ଏବଂ ଆକ୍ସନ୍ ଉପରେ ଦମଦାର କାହାଣୀ ବନାଯାଉଛି। ଏହି ନୂଆ ପୋଷ୍ଟରରେ ଦର୍ଶକଙ୍କୁ ଅନ୍ଧାର ରହସ୍ୟପୂର୍ଣ୍ଣ ସିନେମା ଦୁନିଆ ଦେଖିବାକୁ ମିଳିବ। ଏହାକୁ ଭାରତ ଏସ୍ ଶ୍ରୀନେଟ ନିର୍ଦ୍ଦେଶନ ଦେଉଛନ୍ତି। ଅମିତ ଜାନି ଫିଲ୍ମର ପ୍ରଯୋଜକ ଦେଇଛନ୍ତି। ଏହି ପୋଷ୍ଟରେ ରେଡ୍ ଏବଂ ବ୍ଲୁ କଲର ଜଣେ ପୁରୁଷ ଦେଖିବାକୁ ମିଳୁଛି, ଯିଏ ସଲମାନ ଖାନଙ୍କ ଭଳି ଦେଖିବାକୁ। ପୋଷ୍ଟରରେ ସବୁଠୁ ଉପରେ କୋର୍ଟଙ୍କ ଫ୍ରେମ୍ ରହିଛି। ଏହାପରେ ଅଭିନେତା ହାତରେ ସ୍ନାଇପର ରାଇଫଲ ଦେଖିବାକୁ ମିଳିଛି, ଯିଏ ଶିକାର କରୁଥିବାର ନଜର ଆସୁଛନ୍ତି। ଏହାର ବ୍ୟାକଗ୍ରାଉଣ୍ଡ ପୁରା ପୋଷ୍ଟର ଦେଖିବାକୁ ମିଳୁଛି। ଫିଲ୍ମର ସୁଟିଂ ସମ୍ବଲ ମୁର୍ଦାବାଦରେ କରାଯାଇଛି। ଉତ୍ତରପ୍ରଦେଶର ଅନେକ ସହରରେ ମଧ୍ୟ ସୁଟିଂ କରାଯାଉଛି। ଫିଲ୍ମ ହମ୍ ସାଥ ହୈର ସୁଟିଂ ସମୟରେ ସୈଫ ଅଲି ଖାନ, ତବୁ, କରିଶ୍ମା କପୁର, ସୋନାଲି ବେନ୍ଦ୍ରେ ଏବଂ ଅନ୍ୟ ଲୋକ ଯୋଧପୁର ଆସିଥିଲେ। ଏହି ସମୟରେ କୃଷ୍ଣସାର ମୃଗ ଶିକାର କରିଥିଲେ, ଯାହାକୁ ନେଇ ସଲମାନ ଖାନଙ୍କ ଗିରଫ, ଜେଲ୍ ଏବଂ ଅନ୍ୟ ବାକି ଜିନିଷ ଉପରେ ଫିଲ୍ମ ନିର୍ମାଣ କରାଯାଉଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ କାଲା ହିରନକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।